ବାଣ ବାଜୁଛି ବାଜା, ବନ୍ଦେ ମାତରମ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ସୁଟ୍ ବୁଟ୍ ପିନ୍ଧି ବିରାଟ ପଟୁଆରରେ ସଜେଇ ହୋଇ ଗାଁକୁ ଫେରୁଛନ୍ତି ଦେଶର ସୁଯୋଗ୍ୟ ସନ୍ତାନ। ଦିନେ ମାଟ୍ରିକ ପାସ୍ କରି ଦେଶ ସେବା ପାଇଁ ସେ ଗାଁ ଛାଡ଼ିଥିଲେ। ଆଜି ଯେତେବେଳେ ଅବସର ନେଇ ଦୀର୍ଘ 40 ବର୍ଷ ପରେ ଗାଁକୁ ଫେରୁଛନ୍ତି, ତାଙ୍କ ଦେଶ ସେବାର ଋଣକୁ କ'ଣ ସେମାନେ ଭୁଲିପାରିବେ? ସେଥିପାଇଁ ତ ଏସବୁର ଆୟୋଜନ।
ବୈଲୋଚନ ଜେନା, ସେ ଆଜି ସିଆର୍ଏଫ୍ର ଯବାନ ଭାବେ କାର୍ଯ୍ୟରତ ଥିଲେ। ଆଜି ତାଙ୍କର ଅବସର। ସେହି ମୁହୂର୍ତ୍ତରେ ଆମେ ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମ ବଣିଆରୀ ଗ୍ରାମର ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଯେ ସେମାନେ ସେ ଯବାନରେ ରହି ଯେତିକି ଦିନ କାର୍ଯ୍ୟ କରିଥିଲେ, ଆମେ ତାଙ୍କଠୁ ଆଶା କରୁଛୁ ଯେ ସେ ଗାଁରେ ରହି ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରନ୍ତୁ ଏବଂ ଲୋକମାନଙ୍କର ସେବାରେ ନିୟୋଜିତ ରହନ୍ତୁ। ମୁଁ ମୋ ତରଫରୁ ତାଙ୍କୁ ଏତିକି ଅନୁରୋଧ କରୁଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର ବୈଲୋଚନ ଜେନା ଏକ ଚାଷୀ ପରିବାରରେ ଜନ୍ମ ହୋଇ ମାଟ୍ରିକ ପାସ୍ କରି ଦେଶ ସେବା ପାଇଁ ମନ ବଳାଇ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ସେ ନିରନ୍ତର ଭାବେ ଦେଶ ସେବା କରିଥିଲେ ଓ କାର୍ଗିଲ ଯୁଦ୍ଧ, ଆସାମ ଉଗ୍ରବାଦୀଙ୍କ ହମଲା ଓ ଛତିଶଗଡ଼ ନକ୍ସଲ ଇଲାକାରେ ଅପରେସନରେ ସାମିଲ ଥିଲେ ବୋଲି କହିଛନ୍ତି।
ଗୋଟେ ବିଲ ମଝିରେ ଶୋଇଥାଏ କାଦୁଅ ପାଣିରେ। ଯାହା ହଉ, ବିଲ ହୁଡ଼ା ମୋତେ ବଞ୍ଚେଇ ଦେଇଛି ପରିବାର। ଯାହା ମୁଁ ଏତେ ଖୁସି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଆଜି ବହୁତ ଗୌରବାନ୍ୱିତ କରୁଛି।
ମୁଁ ଝିଅ ହିସାବରେ ନିଜକୁ ବହୁତ ଗର୍ବ ମନେ କରୁଛି। ଆଜି ଖାସ୍ କରିକି ମୁଁ ଗାଁବାସୀକୁ, ଅଞ୍ଚଳବାସୀଙ୍କୁ ଆଉ ମୋର ଗୁରୁଜନମାନଙ୍କୁ, ତାଙ୍କ ପାଇଁ ମୁଁ ବହୁତ କୃତଜ୍ଞ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ। ଯେହେତୁ ଦୀର୍ଘ 40 ବର୍ଷ ପରେ ସେ ଫେରିଛନ୍ତି, ରିଟାୟାର୍ଡ଼ ନେଇଛନ୍ତି, ତାଙ୍କ ପାଇଁ ଆମେମାନେ ବହୁତ ଖୁସି। ତାଙ୍କ ଏବେ ପରବର୍ତ୍ତୀ ସମୟରେ ଆମମାନଙ୍କର ଏତିକି ଇଚ୍ଛା ଯେ ସେ ଆମମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆଣ୍ଡ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମ ବାପାଙ୍କ ପାଇଁ ଟିକେ କିଛି ତାଙ୍କୁ ସେବା କରିପାରିବୁ ତାଙ୍କ ପ୍ରତି।
ଦେଶକୁ ସୁରକ୍ଷା ଦେଇ ଜୀବନ ମରଣ ସହ ସଂଘର୍ଷ କରି ଅବସର ନେଇ ଗାଁକୁ ଫେରୁଥିବା ଯବାନଙ୍କୁ ଏପରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଗୌରବର କଥା। ବଡ଼ଚଣାରୁ ମାୟାଧର ମହାପାତ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।